ଭାରତର 15ତମ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ ନେଇଛନ୍ତି। ଏହି ଅବସରରେ ବାସୁଦେବପୁରରେ ଦେଖିବାକୁ ମିଳିଛି ଖୁସି ଓ ଆନନ୍ଦର ଲହରୀ। ବିଜୁ ଜନତା ଦଳ ପକ୍ଷରୁ ବଜାରରେ ଏକ ଶୋଭାଯାତ୍ରା କରାଯିବା ସହ ବାଣ ଫୁଟାଇ, ବାଜା ବଜାଇ ଆନନ୍ଦ ଉଲ୍ଲାସରେ ଏହି ଉତ୍ସବ ପାଳନ କରାଯାଇଛି। ବାସୁଦେବପୁର ବଜାରରେ ସ୍ଥାନୀୟ ଜନସାଧାରଣଙ୍କୁ ମିଠା ବଣ୍ଟନ କରାଯାଇଛି। ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ପୁର ଅଧ୍ୟକ୍ଷା ନିବେଦିତା ବେହେରା, ସାଂସଦ ପ୍ରତିନିଧି ସୁରେଶ ମହାନ୍ତି, ବିଜୁ ଜନତା ଦଳର କର୍ମୀ ଯୁବନଗର ବିଜେଡି ସଭାପତି ମାନସ ସାହୁ, ଛାତ୍ର ସଭାପତି କାଳନ୍ଦୀ ସାହୁଙ୍କ ସହ ଅନେକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହି ଆନନ୍ଦ ଉତ୍ସବ ପାଳନ କରିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.